ଆମ ପ୍ରତିଶ୍ରୁତି ଇଏ ପାଣିର ଗାର ନୁହେଁ, ପଥରରେ ଅଙ୍କା ଯାଇଥିବା ଏକ ଅଲିଭା ଗାର। କଥା ଦେଇଥିଲୁ, କଥା ରଖିଛୁ। ଘୋଷଣା ପତ୍ରରେ ସ୍ଥାନ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ 21ଟି କାର୍ଯ୍ୟକ୍ରମ ଭିତରୁ ଅଧିକାଂଶ କାର୍ଯ୍ୟକ୍ରମକୁ, ପ୍ରତିଶ୍ରୁତିକୁ ଆମେ ସଫଳତା ସହିତ ଆଜି କାର୍ଯ୍ୟକାରୀ କରିଛୁ ଏବଂ ସେଥିପାଇଁ ଏ ଦିଗରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ତଥା ଆକୁଣ୍ଠ ସମର୍ଥନ ଆମକୁ ବିଶେଷ ଭାବରେ ସାହାଯ୍ୟ କରିଥିଲା। ଗତ 7 ମାସ ଭିତରେ 5 ଥର ଓଡ଼ିଶାକୁ ଆସିବା, ଓଡ଼ିଶାର ସମ୍ଭାବନା ରାଜ୍ୟ ହିସାବରେ ଓଡ଼ିଶାକୁ ଫୋକସ୍ କରିବା ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ ଏ କାର୍ଯ୍ୟକ୍ରମରେ କିଭଳି ଭାବରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ନେବ, ବିକଶିତ ଭାରତ 2047 ପାଇଁ ଓଡ଼ିଶା ଗ୍ରୋଥ୍ ଇଞ୍ଜିନ୍ର କାମ କରିବ, ଏ ପ୍ରକାରର ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜକୁ ନେଇକରି ଆଜି କେନ୍ଦ୍ରରେ ଯେଉଁ ପ୍ରତିଷ୍ଠିତ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ 11 ବର୍ଷର କେନ୍ଦ୍ର ସରକାର ଆଜି ଯେଭଳି ଭାବରେ ସେ 11 ବର୍ଷ ପୂରଣ କରିଛନ୍ତି, ତୃତୀୟ ପାଳିର ପ୍ରଥମ ବର୍ଷ ପୂରଣ ହେଇଛି ଗତ 9 ତାରିଖରେ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଏହି ଐତିହାସିକ ସଫଳତା ପାଇଁ ଅଭିନନ୍ଦନ ଜ୍ଞାପନ କରୁଛି।